ଯେହେତୁ ଆମେ ୟଙ୍ଗ ଜେନେରେସନଙ୍କର ଗ୍ରୋଥ୍ ପାଇଁ ଡିସ୍କସନ୍ କରୁଛେ, ତ ଆଉ ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ମୋ ପାଖରେ ଅଛି ଯେ ଯେଉଁ ଆଜିକାଲିର ୟଙ୍ଗ ଜେନେରେସନ୍ ମାନେ ମ୍ୟାକ୍ସିମମ୍ ଟାଇମ୍ରେ ସୋସିଆଲ ମିଡ଼ିଆ ଆଉ ଫୋନ୍ରେ ବିଜି ରହୁଛନ୍ତି, ସେମାନଙ୍କୁ ଆମେ କେମିତି ଟେକ୍ କ୍ୟାରିୟରରେ ଡେଭଲପ୍ କରିବା ପାଇଁ ଡିସିପ୍ଲିନରେ କେମିତି ଆଣିପାରିବା? ଏମିତି କିଛି ସଜେସନ୍ ଯଦି ତୁମ ପାଖରେ ଅଛି।
ନାଇଁ, ଫୋନ୍ ଆଉ ଇଣ୍ଟରନେଟ୍ ତ ଏବେ ସବୁ କିଛି ଦେଖିବାକୁ ଗଲେ। ସେଇଟାକୁ କିଏ ପଜିଟିଭଲି ସେଇଟାକୁ କିଏ ନେଉଛି, କିଏ ନେଗେଟିଭଲି ନେଉଛି। ଆମେ ଯଦି ସେଇ ଜିନିଷକୁ ପଜିଟିଭ୍ ୱେରେ ଆମେ ୟୁଜ୍ କରିପାରିବା, ତାହେଲେ ସେଇଟା ଆମ ପାଇଁ ଭ୍ୟାଲୁଏବଲ୍ ହେବ, ମାନେ ଭ୍ୟାଲୁ ଆଡ଼୍ କରିବ ଆମ ନିଜ ଲାଇଫ୍ରେ। ଆଉ ସେଇଟାକୁ ନେଗେଟିଭ୍ ନେଲେ ସେଇଟା ଆମ ନିଜ ପାଇଁ। ତ ଆମେ ସେଇଟାକୁ କେମିତି ନେଉଛେ? ଫୋନ୍, ମୁଁ ବି ଫୋନ୍ ଦିନକୁ ମୋର 8-9 ଘଣ୍ଟା ମୋର ଫୋନ୍ ୟୁଜ୍ ହେଉଛି, କିନ୍ତୁ ପ୍ରଡକ୍ଟିଭିଟି କେତେ ବାହାରୁଛି, ନା କି ମୁଁ ଖାଲି ୟୁଜ୍ କରୁଛି ଆଉ ଟାଇମ୍ ପାସ୍ କରୁଛି, ସ୍କ୍ରୋଲ୍ କରୁଛି।
ପିଲା ତ ମାନେ ମୋଷ୍ଟ ଅଫ୍ ଟାଇମ୍ ମାନେ ଏଇଟା ବି ପିଲା ମାଇଣ୍ଡରେ କ୍ଲିଅର୍ ବି ନାହାନ୍ତି ଯେ ଆମେ ଯେଉଁ ସେକ୍ଟରରେ ଏବେ ପଢ଼ୁଛୁ, ସେଇ ସେକ୍ଟରରେ ଆମକୁ ଜବ୍ ମିଳିବ କି ନାହିଁ। ମାନେ IT sector ହେଇଗଲା ବା କିଛି ବି ସେକ୍ଟରରେ ସେମାନେ ପଢ଼ାପଢ଼ି କରୁଛନ୍ତି, ସେମାନେ ନିଜେ ବି ସିଓର ନାହାନ୍ତି ଯେ ଆମକୁ ସେଇ ସେକ୍ଟରରେ ଜବ୍ ମିଳିବ କି ମିଳିବନି। ତ ମାନେ IT ସେକ୍ଟରରେ ଯେହେତୁ ତୁମେ ବହୁତ ସାରା ଜବ୍ ହୋଲ୍ଡ, ମାନେ ସେଇ କମ୍ପାନୀମାନଙ୍କୁ ତୁମେ ଆଟ୍ରାକ୍ଟ କରିପାରିଥିଲ, ତମେ ବେଟରଲି ଡେସ୍କ୍ରାଇବ୍ କରିପାରିବ କେମିତି କ'ଣ ମାନେ ନିଜର ବନେଇବାକୁ ଅଛି, କେମିତି ରିଭ୍ୟୁ, କେମିତି ରିଜ୍ୟୁମ୍ ସବୁ ବନେଇବାର ଅଛି ଆଉ ନିଜକୁ କେଉଁ ହିସାବରେ ପ୍ରେଜେଣ୍ଟ କରିପାରିଲେ ତାଙ୍କୁ ଗୋଟେ ପ୍ରପର୍ ଜବ୍ ମିଳିପାରିବ। ଆଉ ତା ପାଇଁ ଯେମିତି ଆମେ ଡିସ୍କସନ୍ କଲେ ଯେ ସ୍କିଲ୍ ତ ନିହାତି ଭାବରେ ଆବଶ୍ୟକ, ଡିସିପ୍ଲିନ୍ ରହିବା ନିହାତି ଭାବେ ଆବଶ୍ୟକ। ଗୋଟେ ବହୁତ ଭଲ ଜିନିଷ ମୁଁ ଦେଖିବାକୁ ପାଇଲି ତମ ପାଖରେ ଯେ ବହୁତ ଜଣେ ଗୋଟେ କାମ୍ ଆଉ ସୁଇଟ୍ ନେଚର୍ର ତୁମର ପର୍ସନାଲିଟି। ଲାଇଫ୍ରେ କେବେ ରିଲେସନସିପ୍, ମାନେ ଲଭ୍, ଏଇ ଟାଇପ୍ର ଜିନିଷରେ ଧୋକା ମିଳିଛି ମେ ବି?
ହଁ, କହିପାରିବି। ମୁଁ କେବେ ସେମିତି ମାନେ ବହୁତ ଭିତରକୁ ଯାଇନି, କାହିଁକିନା ମୁଁ ମୋ ଚାଇଲ୍ଡହୁଡ଼ରେ ହିଁ ମାନେ ମୁଁ ଗ୍ରାଉଣ୍ଡେଡ଼ ଥିଲି। ମୋ ଲାଇଫ୍ର ନିଜ ପର୍ସନାଲ୍ ଲାଇଫ୍ରେ ସେମିତି କିଛି ମାନେ ସେଇ ଜିନିଷରେ ମୋର ଇଣ୍ଟରେଷ୍ଟ କେବେ ଆସିନି ବେଶୀ। ହଁ, ଆସିଛି, ମୁଁ ସେଇ ଜିନିଷରେ ପଶିଛି, କିନ୍ତୁ ଏତେ ନାହିଁ।
ଗାର୍ଲଫ୍ରେଣ୍ଡ କେବେ?
ଏତେ ନାହିଁ।
କେବେ ବନେଇ ନାହାନ୍ତି?
ହଁ, ମାନେ ହେଇଛି, ବାସ୍ ଗୋଟେ ଜାଗାରୁ ଯୋଉଠି ମାନେ କାଦୁଅରେ ଗୋଡ଼ ପୁରେଇଛି, ଧୋଇ ଦେଇଛି, ବହୁତ ଭିତରକୁ ଯାଇନି।
Affair ଗୋଟେ ହେଇଛି।
ତ ମୋତେ ଏଇସବୁ କିଛି ମ୍ୟାଟର୍ କରିନି, କାହିଁକିନା ମୁଁ ଫାଷ୍ଟରୁ କହିଲି କି ମୁଁ ବହୁତ ମାନେ ଲାଇଫ୍ରେ ହିଁ ମୋ ଷ୍ଟାର୍ଟିଂରୁ ହିଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା। I lost my mother when I was 9 years old. So ସେଇ ଟାଇମ୍ରୁ ହିଁ ମୁଁ ଡାଉନ୍ ହେଇଯାଇଥିଲି ପୁରା। ମୋତେ ମୋ ଲାଇଫ୍ରେ ନିଜେ କିଛି କରିବାର ଥିଲା ଆଉ ମାନେ ଏଇସବୁ ଜିନିଷ ଇଣ୍ଟରେଷ୍ଟ ନଥିଲା ବେଶୀ।
ମୁଁ ଏଥିପାଇଁ ପଚାରିଲି ଯେ ମାଆଙ୍କର କମି କେବେ ନା କେବେ ମାନେ ଖୋଜିବାକୁ ମାନେ ଖୋଜିକିରି ଆଉ କାହା ପାଖରେ ପାଇଛନ୍ତି କି?
ସେଇଟା ତ ଆପଣ ବି ଜାଣିଛନ୍ତି, କେବେ କାହା ପାଖରୁ ମିଳିବନି ହେଲେ।
କିନ୍ତୁ ବହୁତ ସମୟରେ କୁହାଯାଏ ଯେ ଗୋଟେ ମାଆର କମି ଜଣେ ସ୍ତ୍ରୀ ହିଁ ପୂର୍ଣ୍ଣ କରିପାରିବେ। ତ ମାନେ ସେଇଟା ୱାଇଫ୍ ଭର୍ଜନରେ ହୁଅନ୍ତୁ ବା ଗାର୍ଲଫ୍ରେଣ୍ଡ ଭର୍ଜନରେ ହୁଅନ୍ତୁ।
ନା, ଏଇଟା ମୁଁ ନା, ମୁଁ ସେଇଥିରେ ଏକମତ ନୁହେଁ କେବେ ବି, କାହିଁକି ନା ମୋତେ ଲାଗେନି ସେଇ କମି କେବେ କେବେ
ତ ଆପଣଙ୍କର ମତ କ'ଣ ଏଇ ସବଜେକ୍ଟକୁ ନେଇକିରି? ମାଆର କମି କେହି ତ ପୁରା କରିପାରିବେନି।
କେହି fulfill କରିପାରିବେନି।
ଏଇଟା ତ ଗୋଟେ ମାନେ ଅପୂରଣୀୟ କ୍ଷତି ବୋଲି ଆମେ କହିପାରିବା। ମାନେ ମାଆଙ୍କର ପରେ ଯଦି ଆପଣଙ୍କ ଲାଇଫରେ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ କାହାକୁ ଭାବୁଥାନ୍ତି, ତାହେଲେ ମହାପ୍ରଭୁ ଜଗନ୍ନାଥ ନା ଆପଣଙ୍କର ପ୍ୟାରେଣ୍ଟସ୍ ଭିତରେ ଆଉ କିଏ ଅଛନ୍ତି?
ନା, ପ୍ୟାରେଣ୍ଟସ୍ଙ୍କ ଜାଗାରେ ଆଉ ଭଗବାନଙ୍କ ଜାଗାରେ। ମୁଁ ଯେମିତି କହିଲି କି ମୁଁ ସବୁବେଳେ ଗ୍ରାଉଣ୍ଡେଡ଼ ରୁହେ ଆଉ ଅବଭିୟସଲି ଦୁଇଟା ଯାକ ଇମ୍ପୋର୍ଟାଣ୍ଟ ଲାଇଫ୍ରେ। ଆମେ କେବେ ମାନେ ଭକ୍ତିକୁ ନେଇକି ମାନେ ଫ୍ୟାମିଲିକୁ ଆଡ଼େଇ ଦେଇପାରିବାନି କି ଫ୍ୟାମିଲିକୁ କେବେ ଇଏ କରିକି ଭକ୍ତିକୁ ଆଡ଼େଇ ଦେଇପାରିବାନି। ଦୁଇଟା ଯାକ ଆମକୁ ମାନେ ସେଫଲି ନେବାକୁ ପଡ଼ିବ, ପାରାଲେଲି ଚଲେଇବାକୁ ପଡ଼ିବ। ତ ମୋ ପାଇଁ ଦୁଇଟା ଯାକ ଇମ୍ପୋର୍ଟାଣ୍ଟ।
ରିଲେସନସିପ୍କୁ ଆପଣ କେମିତି ଦେଖନ୍ତି? ମାନେ କୌଣସି ବି ରିଲେସନ୍, ଫ୍ୟାମିଲି ରିଲେସନ୍ ହଉ ବା ମାନେ ବାପାଙ୍କ ସହିତ ପୁଅର ରିଲେସନ୍ ହଉ ବା ଗୋଟେ ଭାଇ ସହିତ ଭଉଣୀ। ଆପଣ ସିଙ୍ଗଲ ଚାଇଲ୍ଡ, ଭଉଣୀ ବି କେହି ନାହାନ୍ତି?
ନା।
ସିଷ୍ଟର ବି ନାହାନ୍ତି? କଜନ୍ ସିଷ୍ଟର ତ ଥିବେ?
ନା, କଜନ୍ ଭାଇ ଅଛନ୍ତି।
କଜନ୍ ବ୍ରଦର ଅଛନ୍ତି। ତ ବ୍ରଦର ସିଷ୍ଟରହୁଡ୍ କେବେ ଏକ୍ସପ୍ଲୋର କରିଛନ୍ତି? ମାନେ ଭଉଣୀ ସହିତ କେବେ ମଜା?
ହଁ, ନିହାତି। ମୋତେ ଲାଗେ ଏଇ ଜିନିଷଟା ରହିବା କଥା, କାହିଁକିନା ସେଇଟା ସେଇମାନେ ହିଁ ଜାଣିଥିବେ ଯେଉଁମାନେ ସିଙ୍ଗଲ ଚାଇଲ୍ଡ। ମାନେ କିଛି ବି ଗୋଟେ ସେୟାର କରିବାକୁ ହେଲା, କିଛି ବି ଗୋଟେ ସପୋର୍ଟ ଲାଗେ କି ହଁ, ଜଣେ ମୋର ଭାଇ ଅଛନ୍ତି କି ମୁଁ ମୋର କିଛି ରେସ୍ପନ୍ସିବିଲିଟି, ମୋର ଗୋଟେ ସାନ ଭାଇ ଯଦି ଅଛି ଥିବ ତ ରହିବା କଥା ରିଲେସନସିପ୍। ଆଉ ଆସିଲା family relationship, obviously ups and down ସବୁ ଜିନିଷ ଲାଗିଥାଏ, ଫ୍ୟାମିଲି ରିଲେସନସିପ୍ ଥାଏ, ତା ମାନେ ନାହିଁ କି ହଁ ଆମେ
ରିଲେସନସିପ୍କୁ ନେଇକି ଯଦି ଆମେ ଗୋଟେ ମୁଁ ଆପଣଙ୍କର ମତ ଜାଣିବା ପାଇଁ ଚାହିଁବି, ମାନେ ଗୋଟେ ରିଲେସନରେ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ କୋଉଟା?
ଅଣ୍ଡରଷ୍ଟାଣ୍ଡିଂ।
ବୁଝିବା, ମାନେ ନିଜ ଭିତରେ ସେତିକି ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର କି ହଁ, ଯଦି ମୁଁ ଜାଣୁଛି କି ହଁ, ଆପଣ କିଛି ଗୋଟେ ଭୁଲ କରୁଛନ୍ତି, ତ ମୁଁ ଜାଣିଛି କି ହଁ, ଭୁଲ କଲେ ବି ଆପଣ ସେଇଟା ବୁଝିବେ ଆଉ ମୁଁ ସେଇ ଟାଇମ୍ରେ ମୁଁ ଛାଡ଼ିକି ଯିବିନି ଆପଣଙ୍କୁ। ଯାହା ବି ହଉ ସିଚୁଏସନ୍, ଯେଉଁ ବି ସିଚୁଏସନ୍ ଆସୁ, ମୁଁ ଆପଣଙ୍କ ସହିତ ରହିବି। ସେଇଟା ମ୍ୟାଟର୍ କରେ, ଅଣ୍ଡରଷ୍ଟାଣ୍ଡିଂ ଆଉ ଷ୍ଟାବିଲିଟି।
ନିହାତି ଭାବରେ ଏ ଦୁଇଟା ତ ମ୍ୟାଟର୍ କରିବ ହିଁ ଗୋଟେ ରିଲେସନରେ। ତ ଯାହା ହଉ, ଆପଣ ମାନେ ଏ ଜିନିଷକୁ ବୁଝିକିରି ଗୋଟେ ୱିଦାଉଟ୍ ମାନେ ମା ହେଲା ଆମ ଜୀବନର ସବୁଠୁ ମହତ୍ତ୍ୱପୂର୍ଣ୍ଣ ବିଷୟ ବୋଲି ଆମେ ସମସ୍ତେ ଭାବୁ। ଆଉ ମାଆଙ୍କ ବିନା ଗୋଟେ ଜୀବନର କ'ଣ କ'ଣ ମିସ୍ ହୁଏ, ସେଇଟା ବି ଆମେ କିଛିଟା ଆଲୋଚନା କରିବା। ତ ଆପଣ ଯଦି କହିବେ ଯେ ଗୋଟେ ୱିଦାଉଟ୍ ମଦରରେ ଗୋଟେ ଛୁଆ ବଡ଼ ହେବା, ଆପଣଙ୍କର ଫାଦର ସିଏ ହିଁ ଆପଣଙ୍କୁ ବଡ଼ କରିଛନ୍ତି, ବଡ଼ କରିଛନ୍ତି।
ହଁ, ଠିକ୍। ସିଏ ବଡ଼ କରିଛନ୍ତି।
ତ ସେଇ ଏକ୍ସପିରିଏନ୍ସ ବିଷୟରେ ଯଦି ଆମେ କିଛି ଗୋଟେ ଆଲୋଚନା କରିବା ଛୋଟିଆ ସମୟ ପାଇଁ।
ନାଇଁ, ମୋ ଫାଦର୍ସ ମାନେ ସେକେଣ୍ଡ ମ୍ୟାରେଜ୍ କରିଥିଲେ ଆଉ ସେ ବହୁତ ଭଲ। ସେ ମଦର ଯିଏ ବହୁତ ଭଲ ଆଉ ଠିକ୍ ଠାକ୍ ଚାଲିଛି ଲାଇଫ୍ରେ ସେସବୁକୁ ନେଇକି।
ଡିଭୋସନାଲ ମାନେ ଫ୍ୟାମିଲିରୁ ଆପଣ ସେଇ ଜିନିଷଟା ପାଇଛନ୍ତି, ଫ୍ୟାମିଲିରେ ସବୁବେଳେ?
ନିହାତି, ମୋ ଫ୍ୟାମିଲିରେ ସମସ୍ତେ ଡିଭୋସନାଲ୍ ଆଉ ସମସ୍ତେ ଗ୍ରାଉଣ୍ଡେଡ଼, ଡାଉନ୍ ଟୁ ଆର୍ଥ ମୁଁ କହିପାରିବି ସେଇଟା ଦାବି ଦେଇପାରିବି। ତ ଫ୍ୟାମିଲିରୁ ହିଁ ଏଇଟା ଜିନିଷଟା ଆସିଛି। ମୋ ମା ବି ଥିଲେ, ସେ ବି ବହୁତ ବହୁତ ଡିଭୋସନାଲ୍। ତ ସେଇଠୁ ହିଁ ମୁଁ ଶିଖିଛି ଯାହା ବି।
ତ ଅରିଜିନଟା ସେଇଠୁ ଆସିଛି ନା?
ସେଇଠୁ ହିଁ ଆସିଛି ଅରିଜିନଟା।
ନହେଲେ ମାନେ ସେଇ ଯୋଉ ଆମେ ମାନେ ବର୍ତ୍ତମାନ ମୁଁ କୋଶ୍ଚିନ୍ର ଆନ୍ସର ପାଇଲି ନା, ଯୋଉ ଆପଣଙ୍କର ଡିଭୋସନ୍ କଣ୍ଟେଣ୍ଟ ପଛର ରିଜନ୍ ହେଲା ଆପଣଙ୍କର ମା।
ନିହାତି।
ସେଇଠୁ ହିଁ ଆପଣଙ୍କ ପାଖକୁ ଆସିଛି।
ଆଉ ସେତେବେଳେ ପର୍ଯ୍ୟନ୍ତ ଥିବା, ସେ ଥିବା ପର୍ଯ୍ୟନ୍ତ ମୋ ଭିତରେ ସେଇଟା ହୁଏତ ନଥିଲା। ମାନେ ହଁ, ବାସ୍ ଏମିତି ଯାଏ, ମନ୍ଦିର ଯାଏ। ବହୁତ ଛୋଟ ଥିଲି, ବହୁତ ଛୁଆ ଥିଲି, ହୁଏତ ସେବେ ସେତିକି ମ୍ୟାଚୁଅର୍ ହେଇନଥିଲି ଏସବୁ ଜିନିଷ ପାଇଁ। ତାପରେ କିନ୍ତୁ ମାନେ ଏଇସବୁରେ ବହୁତ ଆସିଗଲି, ଆକ୍ଟିଭ ହେଇଗଲି।
ଆକ୍ଟିଭ ହେଲେ।